ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ କାରଣରୁ ଗ୍ରହମାନେ କକ୍ଷଚ୍ୟୁତ ହୁଅନ୍ତି ନାହିଁ? ଏହାର ସଠିକ୍ ଉତ୍ତର, ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ଯୋଗୁଁ ଗ୍ରହମାନେ କକ୍ଷଚ୍ୟୁତ ହୁଅନ୍ତି ନାହିଁ। ଆଜି ଆମେ ଜାଣିବା ସାଧାରଣ ଜ୍ଞାନକୁ ନେଇ କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଏହାର ସଠିକ୍ ଉତ୍ତର, ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ସମାନ ହେତୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିନ ପୃଥିବୀର ନିକଟତମ ହୋଇଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସୂର୍ଯ୍ୟ କେଉଁ ଦିନ ପୃଥିବୀର ନିକଟତମ ହୋଇଥାଏ? ଏହାର ସଠିକ୍ ଉତ୍ତର, ଜାନୁଆରୀ 3 ତାରିଖ ଦିନ ସୂର୍ଯ୍ୟ ପୃଥିବୀର ନିକଟତମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତି ପୃଥିବୀର କେତେ ଗୁଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବୃହସ୍ପତି ପୃଥିବୀର କେତେ ଗୁଣ? ଏହାର ସଠିକ୍ ଉତ୍ତର 10 ଗୁଣ। ବୃହସ୍ପତି ପୃଥିବୀର 10 ଗୁଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର ଗତି କେଉଁ ମାଧ୍ୟମରେ ଅଧିକ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଶବ୍ଦର ଗତି କେଉଁ ମାଧ୍ୟମରେ ଅଧିକ? ଏହାର ସଠିକ୍ ଉତ୍ତର କଠିନ। ଶବ୍ଦର ଗତି କଠିନ ମାଧ୍ୟମରେ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ଆଖି ଦ୍ୱାରା କିଏ ଶୁଣିପାରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆଖି ଦ୍ୱାରା କିଏ ଶୁଣିପାରେ? ଏହାର ସଠିକ୍ ଉତ୍ତର ପାଣି ବେଙ୍ଗ। ପାଣି ବେଙ୍ଗ ଆଖି ଦ୍ୱାରା ଶୁଣିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ଏହାର ସଠିକ୍ ଉତ୍ତର ପାରଦ। ପାରଦ ଧାତୁ ତରଳ ଅବସ୍ଥାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ସବୁଠୁ ଓଜନିଆ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଧାତୁ ସବୁଠୁ ଓଜନିଆ? ଏହାର ସଠିକ୍ ଉତ୍ତର ଓସ୍ମିୟମ୍ ଧାତୁ ସବୁଠୁ ଓଜନିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ହାଲୁକା? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଧାତୁ ହାଲୁକା? ଏହାର ସଠିକ୍ ଉତ୍ତର ଲିଥିୟମ ଧାତୁ ହାଲୁକା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେଦରେ ରୋଗ ଚିକିତ୍ସା କଥା ଅଛି? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ବେଦରେ ରୋଗ ଚିକିତ୍ସା କଥା ଅଛି? ଏହାର ସଠିକ୍ ଉତ୍ତର ଅଥର୍ବ ବେଦରେ ରୋଗ ଚିକିତ୍ସା କଥା ଅଛି। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି ଦ୍ୱାରା କେଉଁ ରୋଗ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମହୁମାଛି ଦ୍ୱାରା କେଉଁ ରୋଗ ହୁଏ? ଏହାର ସଠିକ୍ ଉତ୍ତର କଳା ଜ୍ୱର। ମହୁମାଛି ଦ୍ୱାରା କଳା ଜ୍ୱର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା, ଏଡ୍ସ କେଉଁଠି ଆବିଷ୍କୃତ ହେଲା?
ପ୍ରଶ୍ନ ପୁଣି ଥରେ କହି ରଖୁଛି, ଏଡ୍ସ କେଉଁଠି ଆବିଷ୍କୃତ ହେଲା? ଏହାର ସଠିକ୍ ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।